ରେଲୱେ କର୍ମଚାରୀମାନଙ୍କ ବାସସ୍ଥାନ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଗୁଣପୁର ରେଲୱେ କ୍ୱାର୍ଟର୍ସ ଆଜି ଅବହେଳା ଓ ଅଯତ୍ନର ଶିକାର ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାର ଗୁଣପୁର ରେଲୱେ ଷ୍ଟେସନ ପାର୍ଶ୍ୱରେ ଅବସ୍ଥିତ ଏହି କୋଠାଘରଗୁଡ଼ିକ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନ ହୋଇ ପଡ଼ି ରହିଥିବା ବେଳେ ଏଠାରେ କିଛି ଅସାମାଜିକ ବ୍ୟକ୍ତି ଓ ମଦ୍ୟପମାନଙ୍କର ଆଡ୍ଡା ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ସନ୍ଧ୍ୟା ହେଲେ ଏହି ପରିତ୍ୟକ୍ତ କ୍ୱାର୍ଟର୍ସ ପରିସରରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିଯାଉଛି। ବିଭିନ୍ନ ସ୍ଥାନରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳୁଛି। କେତେକ କୋଠାର ଝରକା ଭାଙ୍ଗି ଯାଇଥିବା ବେଳେ ବାହାର ପାର୍ଶ୍ୱର ତାଲା ଓ ନଟ୍ ବୋଲ୍ଟ ଲଗାଯାଇଛି, ଯାହା ଏହି ଘରଗୁଡ଼ିକର ଦୁରାବସ୍ଥାକୁ ସ୍ପଷ୍ଟ କରୁଛି। କେବଳ ସେତିକି ନୁହେଁ, ରେଲୱେ ଷ୍ଟେସନର ଉଭୟ ପାର୍ଶ୍ୱରେ ଥିବା ଅନେକ କ୍ୱାର୍ଟର୍ସ ଚାରିପାଖରେ ଗଛଲତା ମାଡ଼ି ବସିଥିବାରୁ ସେଗୁଡ଼ିକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହି ସରକାରୀ ସମ୍ପତ୍ତି ନଷ୍ଟ ହେବାକୁ ବସିଛି। ଏପରି ପରିସ୍ଥିତିରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କା ବ୍ୟୟ କରି ନିର୍ମାଣ କରାଯାଇଥିବା ଏହି କ୍ୱାର୍ଟର୍ସ ଗୁଡ଼ିକ ଯଦି ବ୍ୟବହାରରେ ନ ଆସେ, ତେବେ ଏହାର ଉଦ୍ଦେଶ୍ୟ କ'ଣ? ସମ୍ପ୍ରତି ରାୟଗଡ଼ା ଏକ ପ୍ରମୁଖ ରେଲୱେ ଡିଭିଜନ ଭାବେ ମାନ୍ୟତା ପାଇଥିବା ବେଳେ ଗୁଣପୁର ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ କର୍ମଚାରୀ ନିଯୁକ୍ତି ଓ ବାସସ୍ଥାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଅବହେଳିତ କ୍ୱାର୍ଟର୍ସ ଗୁଡ଼ିକର ପୁନଃ ବ୍ୟବହାର ଓ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ରେଲୱେ ବିଭାଗ ଶୀଘ୍ର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲ ଓ ସ୍ଥାନୀୟ ଜନସାଧାରଣରେ ଦାବି ହୋଇଛି।
ଆଜି ରେଲୱେର ସବୁ ପ୍ରକାର ସୁବିଧା ଗୁଣପୁରରେ ଉପଲବ୍ଧ ରହିଛି, କିନ୍ତୁ ପରିତାପର ବିଷୟ, ଯେଉଁ ପ୍ରାଚୀରୀ ଗୁଡ଼ିକ ରହିଛି, ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ସେଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲାଣି। ପୁଣି ରାତ୍ରି ଯେଉଁ ମେମୋ ଟ୍ରେନ୍ ଆସୁଛି, ସେ ସମୟରେ ଅନେକ ଜୁଆ ଏବଂ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏହି ପରିତ୍ୟକ୍ତ ଅବସ୍ଥାରେ ଥିବା।
ଇଏ ଚତୁଃପାର୍ଶ୍ୱରେ କୋଟି କୋଟି ଟଙ୍କା ବ୍ୟୟରେ ରେଳବାଇ ଡିପାର୍ଟମେଣ୍ଟ କୋଠା ନିର୍ମାଣ କରିଛନ୍ତି, କିନ୍ତୁ ସେ କୋଠା ବର୍ତ୍ତମାନ ସୁଦ୍ଧା ସଦ୍ବିନିଯୋଗ ନ ହେବା ଫଳରେ ବର୍ତ୍ତମାନ ତା ଜଙ୍ଗଲ ସୃଷ୍ଟି ହୋଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିକି ଭଙ୍ଗାରୁଜା ଅବସ୍ଥାକୁ ଆସିଲା। କିନ୍ତୁ ରାତି ଯେଉଁ ଦୁଇଟି ଟ୍ରେନ୍ ଆସୁଛି, ମେମୁ ଆଉ ପୁରୀ ଟ୍ରେନ୍ର, ତାର ବି ଅସୁରକ୍ଷିତ ଅବସ୍ଥାରେ ଅଛି। ଯଦି ରେଳବାଇ ବିଭାଗ ଏଠାରେ ଆରପିଏଫ୍ ଆଉ ଜିଆରପି ପୋଲିସ ଷ୍ଟେସନ ଖୋଲନ୍ତି, ତାହେଲେ ଟ୍ରେନ୍ ଗୁଡ଼ିକ ସୁରକ୍ଷିତ ରହିବା ସହ କୋଠା ଗୁଡ଼ିକ ସଦ୍ବିନିଯୋଗ ବି ହେଇପାରିବ। ସେହିଭଳି ଟିଟି ବର୍ତ୍ତମାନ ପାଲାସାରେ ଅଟକି ରହୁଛନ୍ତି, କେହି ହେଲେ ଗୁଣପୁର ଆସୁନାହାନ୍ତି। ସେମାନେ ନିୟମିତ ଗୁଣପୁର ଆସିଲେ ଆମର ଟ୍ରେନ୍ ଯାତ୍ରୀମାନଙ୍କ ଠାରୁ ବି ଟିକେଟ ଆଦାୟ ହେଇପାରିବ, ଆର୍ଥିକ ଉନ୍ନତି ହେଇପାରିବ ଆଉ କୋଠା ଗୁଡ଼ିକର ବି ସଦ୍ବିନିଯୋଗ ହେଇପାରିବ। ରେଲୱେ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରୁଛି।
ବହୁ ଟଙ୍କା ଖର୍ଚ୍ଚ କରି ସରକାର ଯେଉଁ ରେଳବାଇ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ କ୍ୱାର୍ଟର ଗୁଡ଼ାକ ନିର୍ମାଣ କଲା, ତାହା ଆଜି ଭଗ୍ନାବଶେଷ। ବ୍ୟବହାର କରିବା ପୂର୍ବରୁ ତାହା ଭଙ୍ଗାରୁଜା ହୋଇସାରିଲାଣି। ତ କାହିଁକି ଏ ପ୍ରକାର ହେଇଛି? ଏ ଜାଗାରେ ଆରପିଏଫ ମାନଙ୍କର ବ୍ୟବସ୍ଥା ଏବଂ ଯେଉଁ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହେଇଛି, ସେ କର୍ମଚାରୀମାନଙ୍କୁ ସେଠାରେ ରହିବାର ବ୍ୟବସ୍ଥା କଲେ ତାହା ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀରୁ ବଞ୍ଚିତ ହେଇପାରିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ କର୍ମଚାରୀମାନଙ୍କ ପାଇଁ ତାହା ନିର୍ମିତ, ସେଇ କର୍ମଚାରୀମାନଙ୍କୁ ସେଠାରେ ତୁରନ୍ତ ରଖାଯାଉ, ଆରପିଏଫ ମାନଙ୍କୁ ଏଠାରେ ନିଯୁକ୍ତି ଦିଆଯାଉ ଏବଂ ଷ୍ଟେସନର ଉନ୍ନତିକରଣ କରାଯାଉ, ଯାହା ଗୁଣପୁର ସବ୍ ଡିଭିଜନର ଗୋଟିଏ ମାତ୍ର ରେଳ ଷ୍ଟେସନ। ତାର ଉନ୍ନତିକରଣରେ ସରକାର ଚିନ୍ତା କଲେ ଏ ଅଞ୍ଚଳବାସୀ ଉପକୃତ ହୋଇପାରିବେ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।